ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ ନ କଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘର ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, 10 ତାରିଖରୁ ରାଜ୍ୟରେ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଜଧାନୀରେ ଅଧରାତିରେ ଆତଙ୍କ। ଜଣେ ଆଇଏଏସ୍ ଅଧିକାରୀଙ୍କ ଘରୁ ଲୁଟ୍ ଉଦ୍ୟମ। ଘରେ ପଶିଥିଲେ କିଛି ମହିଳା ଚୋରଣୀ ଏବଂ ସୁରକ୍ଷାକର୍ମୀଙ୍କୁ ଦେଖି ଚମ୍ପଟ ମାରିଲେ ଚୋର ଗ୍ୟାଙ୍ଗ। ଆଇଏଏସ୍ ପ୍ରଶାନ୍ତ ରେଡ୍ଡୀଙ୍କ ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ସରକାରୀ ବାସଭବନରୁ ଲୁଟ୍ ଉଦ୍ୟମ ହୋଇଛି। ଘର ତାଲା ଭାଙ୍ଗି ଲୁଟିବା ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଦୁଇଟି ତାଲା ଭଙ୍ଗା ଯାଇଥିବା ବେଳେ ଲୁଟେରା କିଛି ଲୁଟି ନ ପାରି ଚାଲି ଯାଇଥିଲେ। ପ୍ରଶାନ୍ତ ଏବେ ଝାଡ଼ଖଣ୍ଡରେ ଡ୍ୟୁଟିରେ ଥିବା ବେଳେ ଏଭଳି ଲୁଟ୍ ଉଦ୍ୟମ ହୋଇଛି। ନୟାପଲ୍ଲୀ ପୋଲିସ ଖବର ପାଇବା ପରେ ସରକାରୀ ବାସଭବନ ଯାଇ ଯାଞ୍ଚ କରିଛନ୍ତି, କିନ୍ତୁ ଲୁଟେରାଙ୍କ ଟେର ପାଇନି ପୋଲିସ। ମୋବାଇଲ ନ୍ୟୁମରୋଲୋଜିକୁ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ କର୍ମଶାଳା ଓ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଏଥିସହିତ ଆଜି ଏହାର ଲୋଗୋ ମଧ୍ୟ ମେଫେୟାରରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଛି। ଏଥିସହିତ ଏକ ଆପ୍ର ମଧ୍ୟ ଉନ୍ମୋଚନ କରାଯାଇଛି। ନାମ, ଜନ୍ମ ତାରିଖ ଓ ବ୍ୟବହାର କରୁଥିବା ମୋବାଇଲ ନମ୍ବର ମଧ୍ୟ ଜୀବନଶୈଳୀରେ ପ୍ରଭାବ ପକାଇଥାଏ, ଯାହାକୁ ବିଜ୍ଞାନ ସମ୍ବନ୍ଧିତ ତଥା ଅଙ୍କଶାସ୍ତ୍ର ବା ଅଙ୍କ ବିଜ୍ଞାନ ଦ୍ୱାରା ବୁଝେଇବା ସହ କେମିତି ଏହାକୁ ପରିବର୍ତ୍ତନ କରି ଜୀବନରେ ଆସିବାକୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରିବେ ସେ ବିଷୟରେ ଆଲୋଚନା କରିଛନ୍ତି ଦିଶା ଦର୍ଶନର ସିଇଓ ଅର୍କ ପ୍ରତାପ ମହାନ୍ତି। ଆଜି ଭୁବନେଶ୍ୱରରେ ଓଡ଼ିଶା ପରିବେଶ ସମିତିର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରକୃତି ଓ ପରିବେଶର ସୁରକ୍ଷା ଉପରେ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। ଏଥିସହିତ ପ୍ରକୃତି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ ସେଣ୍ଟରରେ ଆଜିଠୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଆଇଟିଏଫ୍ ବିଶ୍ୱ ଟେନିସ୍ ଟୁର୍। ଏହି ପ୍ରତିଯୋଗିତାରେ 11ଟି ଦେଶର 88 ଜଣ ଖେଳାଳି ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ 25,000 ୟୁଏସ୍ ଡଲାରର ଅର୍ଥରାଶି ପ୍ରତିଯୋଗୀଙ୍କ ପାଇଁ ଘୋଷଣା କରାଯାଇଛି। ଦର୍ଶକଙ୍କ ଲାଗି ନିଃଶୁଳ୍କ ପ୍ରବେଶ ରହିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଟେନିସ୍ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ଓଡ଼ିଶା ଟେନିସ୍ ଆସୋସିଏସନର ମିଳିତ ସହଭାଗିତାରେ ଆୟୋଜନ କରାଯାଇଛି ଅନ୍ତର୍ଜାତୀୟ ମ୍ୟାଚ୍। ଓଡ଼ିଶାରୁ 5 ଜଣ ଖେଳାଳି ଭାରତ ପାଇଁ ଖେଳୁଛନ୍ତି। ଗତକାଲି ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ସହିତ 820 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାମର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଏହି ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ କଥାକୁ ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ସମ୍ପାଦକ ଅଜିତ ଯୋଶୀ। ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସେ ଜଣାଇଛନ୍ତି। ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କୌଣସି ଅନୁଦାନ ନ ଦେଇ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳରେ ଥିବା ଦାଦନ ସମସ୍ୟା, ପିଇବା ପାଣି ସମସ୍ୟା, ଜଳସେଚନ ବ୍ୟବସ୍ଥା ଭଳି ସମସ୍ୟାକୁ ବିଜେପି ସରକାର କାହିଁକି ଦେଖୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କଟକ ସାଲେପୁର ଅଞ୍ଚଳରେ ଚୋରା ବାଲି ପରିବହନ ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ସାଲେପୁର ପୋଲିସ। ସାଲେପୁର ବ୍ଲକର ବିଭିନ୍ନ ନଦୀ ଶଯ୍ୟାରୁ ଶହ ଶହ ବାଲି ଏବେ ବିନା କାଗଜପତ୍ରରେ ଚାଲାଣ ହେଉଛି। ଏନେଇ ସାଲେପୁର ପୋଲିସ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ନନ୍ଦୋଳଗଡ଼ାଠାରେ ଦୁଇ ଗୋଟି ହାଇୱା ବିନା କାଗଜପତ୍ରରେ ବାଲି ଚାଲାଣ ହେଉଥିବା ବେଳେ ଜବତ କରିବା ସହିତ ଦୁଇ ଗୋଟି ବାଲି ବୋଝେଇ ଗାଡ଼ିକୁ ସାଲେପୁର ଥାନାକୁ ଆଣି ସେମାନଙ୍କ ବିରୁଦ୍ଧରେ 428/224ରେ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଅସହାୟ ପାଲଟିଲେ ବୃଦ୍ଧ। ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠୁ ଅଧିକ ଖରାପ। ବୃଦ୍ଧ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କଣ୍ଟାପାଲି ଗାଁର ସମରୁ ଗୁରୁ। ବୃଦ୍ଧଙ୍କ ପାଇଁ ରହିବା, ଖାଇବା, ଶୋଇବା ପାଇଁ କେବଳ ଗୋଟିଏ ହିଁ ସ୍ଥାନ ଭରସା ପାଲଟିଛି। କଷ୍ଟରେ ପୁରା ପରିବାର ଚଳୁଥିଲେ ବି ଏଯାଏ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ଗୋଟିଏ ମାତ୍ର ଘର ଥିଲେ ବି ବର୍ଷାରେ ଭାଙ୍ଗି ଯାଇଛି, ଯାହାଫଳରେ ବଡ଼ ଦୟନୀୟ ଭାବେ ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଘରଟି ପାଇଁ ବହୁବାର ଏ ଅଫିସରୁ ସେ ଅଫିସ ଧାଇଁଲେଣି, ତଥାପି ଘର ଖଣ୍ଡେ ମିଳିପାରୁନି, ଯେଉଁଥିପାଇଁ ନିରୁପାୟ ହୋଇ ଆଜି ବି ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି ସମରୁ ଓ ତାଙ୍କ ପତ୍ନୀ। ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ସମରୁଙ୍କ ପରିବାରକୁ ଗ୍ରାମବାସୀ ଦାବି କରିଛନ୍ତି।
ଜୟପୁର ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ପରିସରରେ କୋରାପୁଟ ଜିଲ୍ଲାର 391 ବ୍ଲକ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ, କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ପାଳନ ହୋଇନାହିଁ। ନୂତନ ସରକାର ଯଦି ସମସ୍ତ ଦାବି ପୂରଣ ନ କରନ୍ତି, ପୁଣି ଏକ ଆନ୍ଦୋଳନ ପାଇଁ ସଜବାଜ ହେବୁ ବୋଲି ସଂଗଠନ କହିଛି। ପଇସା ପାଇଁ ମାମୁକୁ ହତ୍ୟା କଲା ଭଣଜା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତକାଲି ଧର୍ମଶାଳା ଥାନା ଅନ୍ତର୍ଗତ ପନ୍ତୁରୀ ଗାଁର ଭଣଜା ଗଗନ ଧଳ ସହିତ 50,000 ଟଙ୍କା ନେଇ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଜେନାପୁର ଥାନାରେ ଗତକାଲି ରାତିରେ ଏତଲା ଦିଆଯାଇଥିଲା। ପୋଲିସ ନିଖୋଜ ମାମଲା ରୁଜୁ କରିବା ସହିତ ଗଗନକୁ ଥାନାରେ ଆଣି ଅଟକ ରଖିଥିଲା। ପ୍ରାଥମିକ ତଦନ୍ତ ପରେ ଗଗନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେବା ପରେ ଆଜି ଭୁବନପୁର ନିକଟ ସୁନାବହି ପାହାଡ଼ରୁ ମୃତଦେହ ଜବତ କରିଛି ପୋଲିସ। ଦନ୍ତା ଦେହରେ ତୀର। ଗୋଟିଏ ଦନ୍ତା ହାତୀକୁ କେହି ଦୁର୍ବୃତ୍ତ ତୀରମାଡ଼ କରିଛନ୍ତି। କଟକ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଛି ହାତୀ। ସେରମୁଣ୍ଡା ବିଟ୍ ରଘୁପାଣି ବନ୍ଧ ନିକଟରେ ଦନ୍ତାଟି ବୁଲୁଛି। ଟ୍ରାଙ୍କୁଲାଇଜ ପାଇଁ ଢେଙ୍କାନାଳ ଓ ନନ୍ଦନକାନନରେ ଏକ ଟିମ୍ ଓ ବନ ବିଭାଗ କର୍ମଚାରୀ ପ୍ରୟାସ ଚଳାଇଛନ୍ତି। ହାତୀର ଦୁଇରୁ ଅଧିକ ସ୍ଥାନରେ ତୀର ବାଜିଥିବା ଜଣାପଡ଼ିଛି। ଜଙ୍ଗଲୀ ବାରହା କାମୁଡ଼ାରେ ଜଣେ ଗୁରୁତର ହେଉଛନ୍ତି ବାଲିକନ୍ଦଳ ଗାଁର ନିରଞ୍ଜନ ଦାସ। ବ୍ୟକ୍ତିଙ୍କୁ ଉଦ୍ଧାର କରି ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଗୋପ ଅଗ୍ନିଶମ ବିଭାଗର କର୍ମଚାରୀ। କୁଶଭଦ୍ରା ନଦୀ ପଠାରେ କାମ କରୁଥିବା ବେଳେ ଏକ ବାରହା ତାଙ୍କୁ କାମୁଡ଼ିଥିଲା। ଯାଜପୁର ବରୀରେ ଅନୁଷ୍ଠିତ ହୋଇଛି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବରୀ ମାଉଣ୍ଟଠାରେ ଆୟୋଜିତ ଏହି ଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃତ୍ୱ ଯୋଗ ଦେଇଥିଲେ। ଦଳକୁ ଅଧିକ ମଜବୁତ କରିବା ପାଇଁ ଶପଥ ନେଇଥିଲେ କର୍ମୀମାନେ। ଦଳୀୟ କାର୍ଯ୍ୟକ୍ରମରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତ ରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 11ଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ମଳ ଉପଚାର କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଏଥିରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସଭାପତିତ୍ୱ କରିଥିବା ବେଳେ ନୂଆ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପାଣିଗ୍ରାହୀ, ଅନ୍ୟତମ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା ଯୋଗ ଦେଇଥିଲେ। ଏକଠାରେ ଚାଷୀମାନଙ୍କୁ ଖତ ଯୋଗାଣ ସହିତ ତାଲିମ ପ୍ରଦାନ କରାଯିବ। ଏହାଦ୍ୱାରା ପରିମଳ ସଫା ରହିବ ଓ ଚାଷୀମାନେ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଏନ୍ଏସିରେ ସମସ୍ତ କର୍ମଚାରୀଙ୍କ ସମେତ ଦାୟିତ୍ୱ ନେଇଥିବା ତନ୍ମୟୀ ମହିଳା ସଦସ୍ୟା ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ା ଆଶ୍ରମ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ଗୋଷ୍ଠୀ ଶିକ୍ଷା ଅଧିକାରୀ କାହ୍ନୁଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକର 84 ଗୋଟି ଉଚ୍ଚ ପ୍ରାଥମିକ ଏବଂ 78ଟି ପ୍ରାଥମିକ ବିଦ୍ୟାଳୟର 493 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଛି। ଏସ୍ବିଆଇ ବ୍ୟାଙ୍କର ଜୋନାଲ ବୈଠକ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଏହି ଗଭର୍ଣ୍ଣିଂ ବଡି ବୈଠକରେ ସମ୍ବଲପୁର ଜୋନ୍ର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଅଫିସରମାନେ କେମିତି କାମ କରିବେ, ମାନସିକ ଚାପରୁ କେମିତି ମୁକ୍ତ ପାଇପାରିବେ, ତାକୁ ନେଇ ଆଲୋଚନା ହୋଇଛି। ରାଉରକେଲାର ଅଘଟଣ। କୋଏଲ ନଦୀରୁ ଭାସିଗଲେ ପଞ୍ଚମ ଶ୍ରେଣୀ ଛାତ୍ର। ହମିରପୁର ଘାଟରେ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ। ତାଙ୍କୁ ଖୋଜାଖୋଜି କରିଛି ଅଗ୍ନିଶମ ବାହିନୀ। ଛାତ୍ର ଜଣକ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ଭାସି ଯାଇଥିଲେ। ଯୁବକଙ୍କଠୁ ଲୁଟି ନେଲେ ଅଟୋ ଚାଳକ। ପ୍ରଥମେ ଆତ୍ମୀୟତା ବଢ଼ାଇଲେ, ପରେ ଲିଫ୍ଟ ଦେଇ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରାଇଛନ୍ତି। ଯୁବକଙ୍କ ପାଖରେ ଥିବା ମୋବାଇଲ, ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ତାଙ୍କୁ ରାସ୍ତାକଡ଼ରେ ଫିଙ୍ଗି ଫେରାର ହୋଇଯାଇଛନ୍ତି ଅଟୋ ଚାଳକ। ଏଭଳି ଏକ ଘଟଣା ଘଟିଛି କଟକର ଲିଙ୍କ ରୋଡଠାରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ ଖାଇ ଗୁରୁତର ଥିବା ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ବ୍ରହ୍ମପୁର ଏମ୍କେସିଜିରୁ ଅଣାଯାଇ ଏସ୍ସିବି କ୍ରିଟିକାଲ କେୟାରରେ ତାଙ୍କର ଚିକିତ୍ସା ଚାଲିଛି। ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। 6 ଗୁରୁତର ଥିଲେ। ଦୁଇ ଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।